ବିର୍ସା ମୁଣ୍ଡାଙ୍କ ନାଁ ନେବା, ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁ ନେବା, ଅନେକ ଲକ୍ଷ୍ମଣ ନାୟକଙ୍କ ନାଁ ନେବା, ତାହେଲେ ଏମାନେ ସଦାବେଳେ ପରାଧୀନ ଭାରତରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏବଂ ତାଙ୍କର ଅଲଚିକ ଭାଷା ତାକୁ ସଂରକ୍ଷିତ କରିବାରେ ଏସବୁ ଜାଗାରେ ତାଙ୍କ ବହୁତ ଯୋଗଦାନ ରହିଛି। ନିଶ୍ଚିତ ଭାବରେ ସେମାନଙ୍କର ଅବଦାନକୁ ଆମେ ଆଜି ସ୍ମରଣ କରିବା ପାଇଁ ଆମେ ପାଳନ କରୁଛୁ। ଏହି ଅବସରରେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଜ୍ୟୋତିଷ ନୁହେଁ, ତେଣୁ ଦେଶର ଜନସାଧାରଣ, ଓଡ଼ିଶା ଜନସାଧାରଣ ଯାହା ନିଷ୍ପତ୍ତି ନେବେ ସେତେବେଳେ ଜଣାପଡ଼ିବ। ମୋର କହିବା କଥା, ଆମେ ଗୋଟେ ଗଣତାନ୍ତ୍ରିକ ପକ୍ଷରେ ଅଛୁ। ଯାହା ଓଡ଼ିଶାର ସାଧାରଣ ଲୋକ ବା ଭୋଟର ନିଷ୍ପତ୍ତି କରିବେ, ଆମ ସମସ୍ତ ପାଇଁ ଶିରୋଧାର୍ଯ୍ୟ। ବାକି କିଏ କ'ଣ ଭବିଷ୍ୟବାଣୀ କରିବ ସେ ବିଷୟ ମୁଁ କହିବି।
ବିଜେଡି ଲୋକଙ୍କ ସହିତ କେମିତି ଅଛି? ବିଜେଡି ଲୋକଙ୍କ ସହିତ କେମିତି?
ମୁଁ ବାକ୍ୟ ସମ୍ପୂର୍ଣ୍ଣ କଲିନି। ଆରେ କ'ଣ ବାକ୍ୟଟା, ବାକି କିଏ କ'ଣ ଭବିଷ୍ୟବାଣୀ କରିବ ସେ ବିଷୟରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ।